ଇରାନକୁ ନେଇ ଆସିପାରେ କିଛି ବଡ଼ ଖବର। କିଛି ଘୋଷଣା କରିପାରନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଦିଲ୍ଲୀରେ ଥିବା ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓ ଇରାନ ସହ ଚାଲିଥିବା ଆଲୋଚନା ଓ ହରମୁଜ ସମ୍ପର୍କରେ ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ସୂଚନା। କହିଛନ୍ତି, ଇରାନ ସହ ଚାଲିଥିବା ଆଲୋଚନାରେ ଉଲ୍ଲେଖନୀୟ ପ୍ରଗତି ହୋଇଛି। ହରମୁଜକୁ ପୁଣି ସ୍ୱାଭାବିକ ଅବସ୍ଥାକୁ ଫେରାଇ ଆଣିବା ପାଇଁ ରୂପରେଖ ପ୍ରସ୍ତୁତ ହୋଇଛି। ଏହି ବିଷୟରେ ଖୁବଶୀଘ୍ର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅଧିକ ସୂଚନା ଦେବେ। ହରମୁଜ ଅନ୍ତର୍ଜାତୀୟ ବାଣିଜ୍ୟିକ ମାର୍ଗ। ଏହି ମାର୍ଗରେ ବାଣିଜ୍ୟିକ ଜାହାଜ ଚଳାଚଳକୁ ବନ୍ଦ କରିବା ବେଆଇନ। ତେଣୁ ଏହାକୁ ସମ୍ପୂର୍ଣ୍ଣ ଖୋଲା ରଖିବା ଆମେରିକାର ପ୍ରାଥମିକତା। ଇରାନ କେବେ ହେଲେ ପରମାଣୁ ଅସ୍ତ୍ର ହାସଲ କରିପାରିବ ନାହିଁ, ଏହା ଆମେରିକାର ମୁଖ୍ୟ ଲକ୍ଷ୍ୟ ବୋଲି ରୁବିଓ ସ୍ପଷ୍ଟ କରିଛନ୍ତି।
The president to make further announcements on it. Suffice it to say that some progress has been made, significant progress, although not final progress has been made. The goal here ultimately, the ultimate goal is that Iran can never have a nuclear weapon. Iran can never possess a nuclear weapon. The president has been clear about that. They will never possess a nuclear weapon, certainly not as long as Donald Trump is president of the United States.
ଏପଟେ ଆମେରିକା ଓ ଇରାନ ମଧ୍ୟରେ ପ୍ରାରମ୍ଭିକ ଚୁକ୍ତି ନେଇ ଚର୍ଚ୍ଚା। 60 ଦିନର ଯୁଦ୍ଧବିରତି, ହରମୁଜ ପ୍ରଣାଳୀକୁ ପୁଣି ଖୋଲିବା ଓ ଇରାନର ସମୃଦ୍ଧ ୟୁରାନିୟମ ଉପରେ ଆଲୋଚନା କରିବାକୁ ସହମତି ହୋଇଥିବା କୁହାଯାଉଛି। ପ୍ରାରମ୍ଭିକ ଚୁକ୍ତିନାମା ବିଷୟରେ ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଚୁକ୍ତିର ସର୍ତ୍ତ ହେଉଛି, 30 ଦିନରେ ହରମୁଜକୁ ଜାହାଜ ଚଳାଚଳ ପାଇଁ ସମ୍ପୂର୍ଣ୍ଣ ଖୋଲାଯିବ। ଇରାନ ସେଠାରୁ ସମୁଦ୍ର ମାଇନ୍ସ ହଟାଇବ। ବଦଳରେ ଆମେରିକା ଇରାନ ବନ୍ଦରରୁ ନୌସେନା ଅବରୋଧ ହଟାଇବ। ଇରାନକୁ ତେଲ ରପ୍ତାନୀ ପାଇଁ ଅନୁମତି ଦେବ। ସେହିପରି ବିଦେଶୀ ବ୍ୟାଙ୍କରେ ଅଟକିଥିବା ଇରାନର ପ୍ରାୟ 25 ବିଲିୟନ ଡଲାରର ସମ୍ପତ୍ତି ଫେରସ୍ତ କରାଯିବ। 60 ଦିନ ମଧ୍ୟରେ ଇସ୍ରାଏଲ ଓ ହିଜବୁଲା ମଧ୍ୟରେ ଚାଲିଥିବା ଲଢ଼େଇ ବନ୍ଦ ରହିବ।
It's an international waterway, and what they are doing now is basically they are threatening to destroy commercial vessels using an international waterway. So the desire the president has, his preference, is to find a diplomatic way that these problems can be solved. That's always the president's preference.
Iran ପାଖରେ ଥିବା 440 କିଲୋଗ୍ରାମର ସମୃଦ୍ଧ ୟୁରାନିୟମକୁ ହସ୍ତାନ୍ତର କରୁ ବୋଲି ଆମେରିକା ଚାହୁଁଛି। ତେବେ ଇରାନ ୟୁରାନିୟମକୁ ଅନ୍ୟ ଦେଶକୁ ଦେବାକୁ ସମ୍ପୂର୍ଣ୍ଣ ରାଜି ହୋଇନି। 60 ଦିନରେ ଏ ପ୍ରସଙ୍ଗରେ ଆଲୋଚନା କରିବାକୁ ସହମତି ଦେଇଛି। ଉତ୍ତେଜନା ରୋକିବାକୁ ପ୍ରାଥମିକ ଶାନ୍ତି ଚୁକ୍ତି ଆଡ଼କୁ ଦୁଇ ଦେଶ ଆଗେଇଛନ୍ତି, କିନ୍ତୁ ଏହାର ସମ୍ପୂର୍ଣ୍ଣ ବିବରଣୀ ଏବେ ବି ଅସ୍ପଷ୍ଟ। Bureau report, Kalinga TV.